ଫ୍ରେଣ୍ଡସ୍, ଦେଖନ୍ତୁ, ଖାଲି ଜରିଟେ ନେଇ ଆସିଛି, ସେମିତି ସବୁ ଦୌଡ଼ିକି ଆସୁଛନ୍ତି। ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ କରୁଛି ମୋର ଆନିମାଲ୍ ଫ୍ୟାମିଲି ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଏବଂ ମୋର ଫ୍ୟାମିଲି ସମସ୍ତେ ବହୁତ ଭଲରେ ଅଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଆଉ ବର୍ତ୍ତମାନ ଯିବି ଗାଁକୁ। ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ କାମ କରୁଛନ୍ତି। ଅଲରେଡ଼ି ଲେବର ଲାଗିସାରିଛନ୍ତି, ମିସ୍ତ୍ରୀ ବି ଲାଗିସାରିଛନ୍ତି। ତ ଚାଲନ୍ତୁ ଯିବା, ସେଠି କେମିତି କ'ଣ କାମ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି ସାରିଲିଣି, ବାହାରି ବି ସାରିଲିଣି। ଆଉ ମୁଁ ଭାବିଲି କି କାମକୁ ଯିବା ପୂର୍ବରୁ ମୁଁ ଚାହିଁଲି କି ଆପଣଙ୍କୁ ମୋ ଡଗିମାନଙ୍କ ସହିତ ମିଟ୍ କରିଦେବି ଆଉ ମୋର ମିଟୁ ସହିତ ମଧ୍ୟ ମିଟ୍ କରିଦେବି। ଠିକ୍ ଅଛି। ଦେଖନ୍ତୁ, ଖାଲି ଜରିଟେ ନେଇ ଆସିଛି, ସେମିତି ସବୁ ଦୌଡ଼ିକି ଆସୁଛନ୍ତି। ମୋ ବାବୁଲା ଆସିନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ। ସରି ମାଲୋ, ଦେଖନ୍ତୁ କ'ଣ କରୁଛି ସିଏ ମୋତେ। କ'ଣ ହେଲା? ସେ ଭାବିଲା ମୁଁ ବିସ୍କୁଟ୍ ଦେଉଛି। ମା ସେପଟେ ତାଙ୍କ ଖାଇବା ଗୋଳଉଛି ନା, ସେଥିପାଇଁ ମୁଁ ଭାବିଲି ନା, ବର୍ତ୍ତମାନ ଆଉ ବିସ୍କୁଟ୍ ଦେବାନି। ଆଉ ମୁଁ ଖାଲି ଆପଣମାନଙ୍କ ସହିତ ମିଟ୍ କରିବି ବୋଲି ତାଙ୍କୁ ଏମିତି ପ୍ଲାନ୍ କରି ଡାକିଛି। ଆଉ ସବୁ ବଡ଼ ଗୁଡ଼ାକ ନା ମାଆକୁ ଜଗିଛନ୍ତି, ଜମା ଆସୁନାହାନ୍ତି। ଛୋଟ ଗୁଡ଼ାକ ବୋଲି। ହେଇ ଦେଖନ୍ତୁ, ଛୋଟ ଗୁଡ଼ାକ ମୋର ଚାରିଟି ଅଛନ୍ତି, ବର୍ତ୍ତମାନ ଏଇଠି ଅଛନ୍ତି ପାଞ୍ଚଟି। ମୋ ବାବୁଲା ଆସିନାହିଁ, କାହିଁକିନା ବାବୁଲା ମାଆକୁ ଜଗିଥିବ, ସିଏ ଜମା ଛାଡ଼ିବନି, ଭାରି ବଦମାସିଟା। ଆଉ ଦେଖନ୍ତୁ, ଆପଣଙ୍କୁ ମିଟ୍ କରିଦେଲି। ଆଉ ଚାଲନ୍ତୁ, ମୋର ମିଟୁ ସହିତ ମଧ୍ୟ ଆପଣଙ୍କୁ ମିଟ୍ କରିଦେବି। ଚାଲନ୍ତୁ, ମୋ ମିଟୁ ସହିତ ଆପଣଙ୍କୁ ମିଟ୍ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିଟୁକୁ ଆମେ ସପେତା ଗଛରେ ତାକୁ ଏମିତି ରଡ଼୍ ଦ୍ୱାରା ଟାଙ୍ଗି ଦେଇଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମିଟୁ ପେଡ଼ା ଖାଉଛି। ଦୁଇଟି ପେଡ଼ା ଦିଆଯାଇଛି ଆଉ ସେଉ ବି ଦିଆଯାଇଥିଲା, ସେ ଖାଇସାରିଛି। ଆଉ ମର୍ଣ୍ଣିଂ ଟାଇମ୍ରେ ତାକୁ ଏମିତି ଫଳ ସବୁ ଦିଆଯାଏ ଆଉ ମୁଗ, ବୁଟ, ବାଦାମ ବି ଦିଆଯାଏ, ବତୁରିକି ରଖାଯାଏ ରାତିରେ ଆଉ ତାକୁ ଦିଆଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ମିଟ୍ କରିଦେଲି ମୋର ଡଗିମାନଙ୍କ ସହିତ ଆଉ ମୋର ମିଟୁ ସହିତ। ତ ବର୍ତ୍ତମାନ ମୁଁ ବାହାରିବି, କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ମା ବର୍ତ୍ତମାନ କହୁଛି କି ଚାଉଳ ନାହିଁ, ପୁଣି ଯିବି ଏଠି ପାଖ ଦୋକାନରେ ଚାଉଳ ଆଣିଦେଇକି ଯିବି, କାହିଁକିନା ଆଉ କେହି ବି ନାହାନ୍ତି, କିଏ ଆଣିକି ଦେବ ତାକୁ? ଆଉ ମା ତ ଘର ଛାଡ଼ିକି ଯାଇ ବି ପାରିବନି। ଏତେ ସବୁ ଡଗି ଅଛନ୍ତି, କିଏ ଯଦି ଗୋଟେ ଆସିଲା ରାସ୍ତାରେ ଆମ ଘର ସାଇଡ଼୍ ଦେଇକି ଯିବ, ତାକୁ ବି ବହୁତ ଭୁକନ୍ତି। ଠିକ୍ ଅଛି, ତ ସେଥିପାଇଁ ମୁଁ ହିଁ ଯିବି ତାଙ୍କୁ, ସରି, ଚାଉଳ ଆଣିକି ଦେବି, ତାପରେ ଯାଇ ମୁଁ ଯିବି କାମ ପାଖକୁ। ଆଉ ସେଠି କ'ଣ କେମିତି କାମ ହେଉଛି, ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଭିଡ଼ିଓ। ଠିକ୍ ଅଛି, ଚାଲନ୍ତୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଏଇଠି ସଭାରାମପୁରରେ ଗେଟ୍ ପଡ଼ିଯାଇଛି, ଟ୍ରେନ୍ ଆସିବ। ତ ଦେଖୁଛି ଆପଣଙ୍କୁ। ମାନେ ଗେଟ୍ ଖୋଲିବ, ତ ଚାଲନ୍ତୁ ଯିବା, ମୋବାଇଲଟା ରଖିଦେବା ଜଲ୍ଦି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଡାଇରେକ୍ଟ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଯେଉଁଠି କାମ ହେଉଛି। ଦେଖନ୍ତୁ, ମିସ୍ତ୍ରୀ ରଡ଼କୁ ମୋଡ଼ୁଛନ୍ତି, ଏଇଟା କ୍ୟାପ୍ ପାଇଁ ବନ୍ଧାଯିବ। ଆଉ ଚାଲନ୍ତୁ ଦେଖୁଛି କେତେଟି କ୍ୟାପ୍ ବନେଇଛନ୍ତି। ଏତିକି ରଡ଼ କଟା ହେଇଛି, ତାକୁ ମୋଡ଼ୁଛନ୍ତି ବସିକି। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏତିକି ଦେଖନ୍ତୁ, ଏତିକି କ୍ୟାପ୍ ପାଇଁ ବନା ସରିଛି। ଆମର ଛଅଟି ଦରକାର, ବଟ୍ ଏଇଠି ପାଞ୍ଚଟା ବନା ହେଇଛି ବୋଧେ, ଆଉ ଗୋଟେ ପାଇଁ ବନାଉଛନ୍ତି। ଆଉ ଏଇଠି ଭାଇ ଜଣେ ଆମର ରଡ଼କୁ ସିଧା କରି ସବୁ ସାଇଜରେ ମୋଡ଼ା ଯିବ ନା, ତ ସେଥିପାଇଁ ଦାଗ ବସାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇ ତାଙ୍କର ଘାସ ଗୁଡ଼ାକ ସବୁ ଛଲେଇକିନା ତାକୁ ଏଠି ଲେବଲିଂ ପାଇଁ ବାଲି ଢଳାଯିବ, ତାପରେ ରଡ଼୍ ଯେଉଁ ବନ୍ଧା ହେବ ଏଗୁଡ଼ା ସବୁ ବିଛାଯିବ। ଠିକ୍ ଅଛି। ଆଉ ଏ ଦେଖନ୍ତୁ, ଏଇ ଦେଖନ୍ତୁ ଗୋଟେ ପିଲାଟି, ତା ମା ମାନେ ସବୁ କାମ କରୁଛନ୍ତି ନା ଏଇଠି, ତ ପଳେଇ ଆସିଛନ୍ତି। ଗାଁ ପିଲା ନା, ତ ମା ଯେଉଁଠି କାମ କରିବେ ପିଲାମାନେ ବି ସେଇଠି ହିଁ ରହିବେ। ତ ଦେଖନ୍ତୁ, ଏମାନେ ତିନି ଜଣଙ୍କୁ ଦେଖନ୍ତୁ, ପୁରା ମୋବାଇଲ ଧରି ଖଟି ମାରିତେ ବଜେଇଛନ୍ତି, କାର୍ଟୁନ୍ ଦେଖୁଛନ୍ତି। ଆଉ ସାଇଡ଼୍ରେ ଦେଖିବେ ଗୋଟେ ଡଗି, ସିଏ ବି ଚାଲି ଆସିଛି। ତ ଏଇଠି ଫ୍ରେଣ୍ଡସ୍, ମୋ ଭାଇମାନେ ମୋତେ ବହୁତ ହ୍ୟାରେସ୍ କରୁଛନ୍ତି କି ତୁ ଯେଉଁଠି ଯେଉଁଠି ଯାଉଛୁ ସେଇଠି ତୋର ଡଗିମାନଙ୍କ ସହିତ ନିହାତି ତୋର କନେକ୍ଟ ହେଇଯାଉଛି।
ଆଉ ମୁଁ କହିଲି, ହଁ ନିଶ୍ଚିତ, ମୋତେ ଭଲ ପାଆନ୍ତି ଡଗିମାନେ, ତ ସେଥିପାଇଁ ମୁଁ ଯେଉଁଠି ରହିବି ସେମାନେ ବି ଚାଲି ଆସନ୍ତି ମୋ ପାଖକୁ। ଏମିତି ସବୁ ମଜାକ କରୁଛନ୍ତି ମୋତେ। ଆଉ କ'ଣ କରିବା, ଚାଲି ଆସୁଛନ୍ତି ସବୁ ଡଗିମାନେ, ଆଉ ତାକୁ କ'ଣ ଘଉଡ଼େଇ ହେବ? ଦେଖନ୍ତୁ କେତେ ସୁନ୍ଦର ଗେଲ ହେଉଛି। ସେ ବି ହାତ ଅଂଶଟା ଗେଲଟି ହେଉଛି ମୋ ପାଖରେ। ମୋତେ ବହୁତ ଭଲ ଲାଗେ ଡଗିମାନଙ୍କୁ ଦେଖିଲା ମାତ୍ରେ, ମୁଁ ତ ଯାଇକି ତାଙ୍କ ସହିତ ଖେଳେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରୀ ତରକାରୀ ନେଇ ଆସିଲି। ଆଉ ସେଠି ଗୋଟେ ପିଲାଟାକୁ କହିଲି, ଗୋଟେ ବେଲା ମୋତେ ଆଣିକି ଦେ। ଆଉ ସେଥିରେ ତରକାରୀ ରଖିଲେ। ଆଉ ଦେଖନ୍ତୁ, ସାଇଡ଼୍ରେ ଡଗିଟା ବି ଥିଲା ନା, ଚାହିଁଥିଲା, ତାକୁ ବି ଟିକେ ଦେଲି। ଆଉ ସେ ପିଲାମାନଙ୍କୁ ବି ତରକାରୀ ଟିକେ ଭାଗ କରିକି ଦେଲି ଅଲଗା ତାଟିଆରେ, ଆଉ ମୁଁ ବି ଖାଇଲି। ସେଥିରେ ବି ପିଲାମାନେ ସବୁ ଚାହିଁଥାନ୍ତି। ପିଲାମାନେ ତ ଆପଣମାନେ ଜାଣିଥିବେ କି ଯାହା କିଛି ଖାଇବା ଜିନିଷ ହେଲେ ତାଙ୍କୁ ଟିକେ ଲୋଭ ନିଶ୍ଚିତ ଥାଏ। ତ ମୁଁ ତ ଏକୁଟିଆ କେବେ ବି ସେମିତି ଖାଏନି, ମୋତେ ଇଚ୍ଛା ହୁଏନି। ଆଉ ତ ପିଲାମାନଙ୍କୁ ଦେଲି, ସେମାନେ ବହୁତ ମନ ଖୁସି କରି ଖାଉଛନ୍ତି, କାହିଁକିନା ଗାଁ ଗହଳି ପିଲା ନା, ତ ଖାଇବାକୁ ଟିକେ ଏତେ ପାଆନ୍ତିନି, ଆଉ ସେଥିପାଇଁ ସମସ୍ତଙ୍କୁ ଭାଗ ବାଣ୍ଟ କରିକି ଦେଲି।
ଫ୍ରେଣ୍ଡ, ଦେଖନ୍ତୁ, ପିଲାମାନେ ସବୁ କାମରେ ଲାଗି ପଡ଼ିଛନ୍ତି। ସେ ଚକୋଲେଟ୍ ତାଙ୍କୁ ମୁଁ ସବୁବେଳେ ଦିଏ ନା, ସେଥିପାଇଁ ସବୁ କାମରେ ଲାଗି ପଡ଼ିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଟିକେ ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁ। ଦେଖନ୍ତୁ, ବଟଲ ଧରିଛି। ମିସ୍ତ୍ରୀ ଗୁଡ଼ାକ ପାଣି ପିଇବେ, କାହିଁକିନା ଏଠି ପାଣିର ଟିକେ ବହୁତ ଅସୁବିଧା, ସେଥିପାଇଁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଟ୍ୟୁବୱେଲ୍ ପାଖରେ ଆସି ପହଞ୍ଚି ଯାଇଛୁ ଆଉ ପାଣି ଭର୍ତ୍ତି କରୁଛୁ। ସେ ତାର ଟ୍ୟୁବୱେଲ୍ ମାଡ଼ୁଛି ଆଉ ମୁଁ ପାଣି ଭର୍ତ୍ତି କରୁଛି। କ'ଣ କରିବା? ଆଉ ଜଣେ ତାର ମାଙ୍କଡ଼ ଭଳିଆ ପଛ ଆସିଛି। ଆଉ ଦେଖନ୍ତୁ, ସେ ବ୍ଲଗ୍ରେ ଆସୁଛି ବୋଲି, ଭିଡ଼ିଓ ତାର ବନାଉଛି ବୋଲି ସେ ବହୁତ ଖୁସି ହେଇଯାଉଛି। ଆଉ ଅଳ୍ପ, ଆଉ ଅଳ୍ପ। ହଁ, ଭର୍ତ୍ତି ହେଇଗଲା, ଭର୍ତ୍ତି ହେଇଗଲା। ସେ ଆଇସ୍କ୍ରିମ୍ ଖାଇବ ବୋଲି ଯାଇଥିଲା 500 ଟଙ୍କା ନେଇକି ଚେଞ୍ଜ କରିବା ପାଇଁ। ଆଉ ଦେଖିଲା ବେଳକୁ ତାକୁ ଦେଲାନି ଚେଞ୍ଜ କରିକି। ସେ ଆସିକି ମୋତେ କହୁଥିଲା। ମୁଁ କହିଲି, ହଉ ଯା, ଡାକି ଆଣିବୁ ଯା, ମୁଁ ତୋତେ କିଣିଦେବି ଗୋଟେ ଆଇସ୍କ୍ରିମ୍, ଖାଇବୁ। ପଳେଇଲା ଆଇସ୍କ୍ରିମ୍ ବାଲା, ପଳେଇଗଲା। ଆଉ ତୁ ଆଗତୁରା ଯିବୁନି ଆଉ। ଖାଇବ ବୋଲି କେତେ ବିଚାରା ଛୁଆଟା ଆଶା କରିଥିଲା, ଦେଖିଲା ବେଳକୁ ଆଇସ୍କ୍ରିମ୍ ବାଲା ତାର ବହୁତ ବାଟକୁ ପଡ଼ିଗଲାଣି। ଆଉ ବର୍ତ୍ତମାନ ପାଣି ଭରି ସାରିଲୁଣି।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ବି କାମରେ ଲାଗି ପଡ଼ିଛି। ଘର କାମ ହେଉଛି ଯେହେତୁ ନିଜେ ବି କରିବା କଥା, ତ ସେଥିପାଇଁ ମୁଁ ବି ଫିତା ଧରିବା ପାଇଁ ଲାଗି ପଡ଼ିଥିଲି। ଆଉ ଇଟା ସାଇଡ଼୍ରେ ଅଛି, ସେଗୁଡ଼ା ବି ସଫା ଆମେ ଅଲରେଡ଼ି କରିସାରିଥିଲୁ। ଆଉ ସେଗୁଡ଼ାକ ସବୁ ତଳେ ବିଛାଯିବ ପୁରୁଣା ଇଟା ଗୁଡ଼ା, ତାପରେ ରଡ଼୍ ବିଛାଯିବ। ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ ଇଟା ଆଣିକି ବଢ଼େଇ ବି ଦେଉଛି ମଝିରେ ମଝିରେ। ଆଉ ଏଇ ଜାଗାରେ ଅଛି ପୁରୁଣା ଇଟା ଗୁଡ଼ାକ, ଛୁଆମାନେ ସବୁ ମିଶିକି ସଫା କରୁଛନ୍ତି। ଆଉ ନିଜ ଇଚ୍ଛାରେ ଗଲେ ଆମେ ବି କରିବୁ, କାରଣ ମୋତେ ସେମାନେ ବହୁତ ଭଲ ପାଆନ୍ତି, ସେଥିପାଇଁ।
ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ପୁରା ଜୋରସୋର ଆମ ମିସ୍ତ୍ରୀମାନେ ସବୁ କାମରେ ଲାଗି ପଡ଼ିଛନ୍ତି। ଦୀପୁଦା ଆସିଛନ୍ତି ଆଜି, ପୁରା ସବୁ କାମ ଗୁଛେଇ ଦେଇକି ଯିବେ। ଏପଟ ଲାଇନ୍ର ଗୋଟେ ଲାଇନ୍ ଦେଖନ୍ତୁ ବିଛା ସରିଲା, ବିଛା ସରିଲା। ଆଉ ଗୋଟେ ସେପଟେ ବିଛା ଚାଲିବ, ଇଟା ଉପରେ ବସା ହେଉଛି ବି। ଦେଖନ୍ତୁ, ଏତିକି ସାରା ପଡ଼ିଛି। ଆମେ ସବୁ ଏଇଟା ସଫା କେମିତି କରୁଛୁ ଦେଖନ୍ତୁ ଭିଡ଼ିଓରେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଦି ସାଇଡ଼୍ରେ ରଡ଼୍ ବନ୍ଧା ସରିଯାଇଛି ଆଉ ମଝାମଝି ମଝିରେ ତିନିଟା ଲାଗିବ। ଆଉ ଦେଖନ୍ତୁ, ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଆଉ ମୁଁ ବି ମଧ୍ୟ ବହୁତ ସାରା କାମ କରୁଥିଲି। ମୁଁ ଇଟା ଛଡ଼ଉଥିଲି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏଇ ଯେଉଁ ଷ୍ଟାଣ୍ଡଟା ନା ରହୁନି ଜମା, ପବନ ବହୁତ ଜୋର ଦେଉଥିଲା ନା, ତ ସବୁବେଳେ ଖାଲି ଫୋନ୍ ପଡ଼ିଯାଉଥିଲା, ସେଥିପାଇଁ ମୁଁ ବନେଇ ପାରିଲିନି। ଆଉ ଦେଖନ୍ତୁ, ବହୁତ ସାରା ଲୋକ ବି ଆସୁଛନ୍ତି ଦେଖିବା ପାଇଁ କାମ, ଗାଁଟା ନା, ଆଉ ସେଥିପାଇଁ। ଆଜି ମୋତେ ଲାଗୁଛି ଫାଇନାଲି ରଡ଼୍ ବନ୍ଧା ସରିଯିବ, କାଲି ଢଳେଇ ପଡ଼ିପାରେ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଏମିତି ମୋର ଛୋଟ ଛୋଟ ଭିଡ଼ିଓ ସେୟାର କରିବି, ଯାହା ବି ମୋର ଡେଲି ଲାଇଫ୍ରେ ଘଟେ। ଠିକ୍ ଅଛି କିନ୍ତୁ।
ନା, ତିନିଟା ମିଳିଥିଲା, ତିନିଟା।
ଆମ ମୁଦିଟା ଏଇଠି ପଡିଥିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଟେ ଛୋଟ ପାର୍ଟିଟେ ହେଇଯାଉଛି।
ତା ପୋତି ପୋତି ଦେଲୁ କାଢୁ।
ସମସ୍ତେ ଟିକେ ଟିକେ ପିଇବା।
କାଢିକି ଆଉ ରହିପାରିବୁନି।
ସମସ୍ତଙ୍କୁ ଦେଖା। ତୁ ପିଇତା, ତାପରେ ତାପରେ
ଝାଡ଼ା କରୁଥିଲା।
ନା,
ହେଲା, ସମସ୍ତେ ଟିକେ ଟିକେ।
ନା, ବ୍ୟବହାର କରିନଥିଲା।
ଯା କାଢ ତୁ।
ଥଣ୍ଡା ନାହିଁ, ଗରମ ହେଇଯାଇଛି।
ସିଏ ତାର ମାଟି ପଡ଼ି ପଡ଼ି ତାର।
ସେ ମାଟି ସାଙ୍ଗରେ ମାଟି ଝାଡ଼ାଟା ତ ମାଟି ସାଙ୍ଗରେ ମାଟି।
ଆକୁ ଦେ।
ହାତ ହଲୁଛି।
ତାକୁ ଦେ।
ନା ର, ଇଏ ପିସା ତୁ ପିନ୍ଧ ତ।
ପିଲା ଦେ।
ପିନ୍ଧ ନା। ଏକ ସାଲା କିଛି ଦେଖିବୁ ନା, ଆରେ କହିଦଉଛି ସାଙ୍ଗେ ସାଙ୍ଗେ।
ଗୋଳେଇବା ପାଇଁ ମସଲା ରହିଗଲା।
ସତରେ ତ।
ସୋନୁ ପିଇଥିଲା ନାହିଁ।
ଆମେ
ଆମେ ଆଗେ ପିଇଛୁ।
ଭୋଗ ଭୋଗ ଆଉ କଣ କରିବା? ବାଲି ବୋତଲ ଗୁଡାକ ସବୁ ରଖିଥିବ, ବୁଝିଲ ନା?
ଏମିତି ରହିବ।
ତ ଫ୍ରେଣ୍ଡସ୍, ଆମର ସେଭେନ୍ ଅପ୍ ସରିଗଲା, ଆଉ ଏନା କାମ କରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଇଟା ଛଡ଼ା ଚାଲିଛି, ସରି ଆସିଲାଣି, ଆଉ ଅଳ୍ପ ଅଛି। ଦେଖନ୍ତୁ।
ଏ ପଡ଼ିବ ସାର୍, ଡାଳ ଭାଙ୍ଗି ପଡ଼ିବ ରୋଡ।
ଦେଖନ୍ତୁ, ଆମର ମିସ୍ତ୍ରୀମାନେ ସବୁ
ସେ ଗଛ ଉପରୁ କାଇଁ ଉଠୁଛ?
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, 6:30 ବାଜିଲାଣି ଆଉ କମ୍ପ୍ଲିଟ୍ ହେଇଗଲା ଆମର ଗେଟ୍ ବିମ୍। ଖାଲି ଜରିଟା ବିଛାଯିବ କାଲିକି, ଆଉ ସାଇଡ଼୍ରେ ସବୁ ପ୍ଲେଟ୍ କିମ୍ବା ପଟା ଦିଆଯିବ। ଆଜି ଏତିକି, କାହିଁକିନା ବହୁତ ସନ୍ଧ୍ୟା ବି ହେଇଗଲାଣି ଟାଇମ୍। ଆଉ ଶୁକ୍ରବାର ଦିନ ଆମର ଢଳେଇ ହେବ।
ସମସ୍ତେ ଆସିବେ।
କହିଲା ସମସ୍ତେ ଆସିବ ଢଳେଇର ମାନେ କ'ଣ ଖାଇତେ ନା ଚିକେନ୍ ମଟନ୍।
ସମସ୍ତେ କାମ କରିବେ।
ସମସ୍ତେ କାମ କରିବେ। ଆଉ ଯେଉଁମାନେ ଆମ ଢଳେଇରେ କାମ କରିବେ, ନିହାତି କମେଣ୍ଟରେ ଜଣେଇବେ। ଆସିବେ, ଆମର ଢଳେଇ ହେବ, ଚିକେନ୍ ବି ଦିଆଯିବ, ମଟନ୍ ଦିଆଯିବ, ସବୁ କିଛିର ବ୍ୟବସ୍ଥା କରାହେଇଛି। ତ ଫ୍ରେଣ୍ଡସ୍, ଦିନ ସାରାର ମଜାମସ୍ତି ଆପଣମାନେ ତ ନିହାତି ଏନ୍ଜୟ କରିଥିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ଡେସ୍କ୍ରିପସନ୍ରେ ଜଣେଇବେ, ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକିରେ ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ଠିକ୍ ଅଛି,